ରାଜଧାନୀର 45 ନମ୍ବର ୱାର୍ଡର ଜଳବନ୍ଦୀ ସମସ୍ୟାର ହେବ ସ୍ଥାୟୀ ସମାଧାନ। 62 ବର୍ଷ ପୁରୁଣା ସାଇଫନର ଚାଲିଛି ପୁନଃନିର୍ମାଣ। ସ୍ଥିତି ତଦାରଖ କଲା ବିଧାନସଭା ଷ୍ଟାଣ୍ଡିଂ କମିଟି। ଭୁବନେଶ୍ୱର 45 ନମ୍ବର ୱାର୍ଡର ବଡ଼ଗଡ଼ କେନାଲ ରୋଡ ଜନସାଧାରଣଙ୍କ ସୁବିଧା ଏବଂ ବର୍ଷା ଜଳ ନିଷ୍କାସନ ପାଇଁ ଏଠାରେ ଚାଲିଛି ମେନ୍ ଡ୍ରେନ୍ ନମ୍ବର 6 ଏବଂ ଦୟା ୱେଷ୍ଟ କେନାଲ ସାଇଫନର ପୁନଃନିର୍ମାଣ କାମ। ଏହି ପ୍ରକଳ୍ପର ଅଗ୍ରଗତି ଦେଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ବିଧାନସଭାର ଡିଆର୍ଏସ୍ ତ୍ରିପଲ I stand କମିଟିର ବିଧାୟକମାନେ।
ବିଧାନସଭାର ଷ୍ଟାଣ୍ଡିଂ କମିଟି 3 ଆଜି ବରଗଡ଼ କେନାଲ, ଦୟା ୱେଷ୍ଟ କେନାଲ ଏବଂ ତାର ଯେଉଁ ସାଇଫନ୍ ହେଇଛି, ଗତ ବର୍ଷଠାରୁ ସେଠି ପାଣି ଜମୁଥିଲା, ସାଇଫନ୍ରେ ପାଣି ଠିକ୍ରେ ପ୍ରବେଶ କରିପାରୁନଥିଲା। ତେଣୁ ଏ କଥାକୁ ନେଇକି ବିଧାନସଭା ଷ୍ଟାଣ୍ଡିଂ କମିଟି ଆସିଛି। ବିଭିନ୍ନ ଜାଗା ତ ବୁଲିବ, କିନ୍ତୁ ପ୍ରଥମେ ଆମେ ଏଇଠିକି ଆସିଛୁ ପାଣି କିଭଳି ଭାବେ ଡ୍ରେନ୍ ହେବ, ତା ସହିତ କାମକୁ ଶୀଘ୍ର ସାରିବା ପାଇଁ, କାରଣ ଏ ଲୋକାଲ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବିଗତ 8-9 ମାସ ହେଲାଣି ଆମେ ଦେଖୁଛୁ।
ବିଏମ୍ସି ପକ୍ଷରୁ ଷ୍ଟ୍ରମ୍ ୱାଟର ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ ଅଧୀନରେ ପ୍ରାୟ 2,87,25,000 ଟଙ୍କା ବ୍ୟୟରେ ଏହି ଡ୍ରେନ୍ ନିର୍ମାଣ କରାଯାଉଛି। ତେବେ କାମ ଚାଲୁଥିବାରୁ ଏଠାରେ ସିଙ୍ଗଲ ରୋଡ ସୃଷ୍ଟି ହୋଇଛି, ଯାହାଫଳରେ ଦୈନନ୍ଦିନ ହଜାର ହଜାର ଚାଳକ ପ୍ରବଳ ଟ୍ରାଫିକ୍ ଜାମ୍ର ଶିକାର ହେଉଛନ୍ତି। ଅନ୍ୟପଟେ ବର୍ଷା ଋତୁ ମୁଣ୍ଡ ଉପରେ ଥିବାରୁ ଏହି କାମ ଅତିଶୀଘ୍ର ସାରିବା ଅତ୍ୟନ୍ତ ଜରୁରୀ। ଏଣୁ କାମର ଗୁଣବତ୍ତା ସହିତ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ କମିଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
କାରଣ ଏଇଗୁଡ଼ିକ ହେଇଗଲା ପରେ ଯେଉଁ ଡିଜାଇନ୍ ସରକାର ଏବେ କରିଛନ୍ତି ଦୟା ୱେଷ୍ଟ କେନାଲକୁ ସୁନ୍ଦର କରିବା ପାଇଁ, ଆଉ ସେଇଟାକୁ କେନାଲ କେବଳ କରିକି ତାର ଯେଉଁ ଡ୍ରେନ୍ କରିକି ସାଇଡ଼୍ରେ ଖରାପ ପାଣି ଗୁଡ଼ାକ ନେବା ପାଇଁ, ସେଗୁଡ଼ା ଯଦି ସତରେ ଇମ୍ପ୍ଲିମେଣ୍ଟ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ଗୋଟେ ବହୁତ ବଡ଼ ଜିନିଷ ହେବ, ଆଉ ଭୁବନେଶ୍ୱର ୱାଟର ଲଗିଂ ସମସ୍ୟା ଅନେକାଂଶରେ କମିଯିବ।
ଲୋକମାନଙ୍କର ଯେଉଁ ଏଠି ଅସୁବିଧା ଥିଲା, ଦୀର୍ଘ ଦିନ ଥିଲା, ତାକୁ ଆଣିଛନ୍ତି ଓ ସମସ୍ୟା ଦୂର କରିବା ପାଇଁ ଲାଗିଛନ୍ତି। ମୁଁ ଭାବୁଛି ନିଶ୍ଚିନ୍ତ ଆର ବର୍ଷଠୁ ନିଶ୍ଚିନ୍ତ ଏଇ ଆଉ ସେ ଦେଖି ଦେଇଛନ୍ତି, ଟାଇମ୍ ଲାଇନ୍ ଦେଇଛନ୍ତି ଦେଢ଼ ମାସ। ଦେଢ଼ ମାସ ଭିତରେ ଡ୍ରେନ୍ ନମ୍ବର 6ର ଯେଉଁ ସମସ୍ୟା ହେଉଥିଲା, ପାଣି ରହୁଥିଲା ସେକ୍ରେଟେରିଏଟ୍ଠୁ ଆରମ୍ଭ କରିକି ବରଗଡ଼ ଯାଏଁ, ସେ ସମସ୍ୟା ଆଉ ରହିବ ନାହିଁ।
ବିଧାନସଭା ଷ୍ଟାଣ୍ଡିଂ କମିଟିର ଏହି କଡ଼ା ତଦାରଖ ପରେ ବଡ଼ଗଡ଼ ସାଇଫନ୍ କାମ ଆହୁରି ଦ୍ରୁତ ଗତିରେ ଆଗେଇବ ଏବଂ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ଶେଷ ହୋଇ ଲୋକଙ୍କୁ ସମସ୍ୟାରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ କୁମାର ଦାସଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।